Hello everyone, welcome back to your favorite channel. So students, +3 first semester mid semester exam ବର୍ତ୍ତମାନ ସମୟରେ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଜାଣିଥିବେ କି ବହୁତ ସାରା କଲେଜରେ ମିଡ୍ ସେମିଷ୍ଟର ଏକ୍ଜାମ୍କୁ ଆରମ୍ଭ କରିଦେଇଛନ୍ତି। ଆପଣମାନଙ୍କ କଲେଜରେ ଯଦି ହେଇନି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଏଠୁ ପାଇବେ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ କଲେଜର ଏକ୍ଜାମ୍ ହେଇସାରିଥିବା, 2024ରେ ବର୍ତ୍ତମାନ ସମୟରେ ଏକ୍ଜାମ୍ ସରିଥିବା କ୍ୱେଶ୍ଚିନ୍ ପେପରର ଡିସ୍କସନ୍ ଆମେ କରିବା। ଠିକ୍ ଅଛି? ଆପଣଙ୍କୁ ଏଥିରେ ମୁଁ କ'ଣ କ'ଣ ଦେଖେଇବି ନା MDC paper ଦେଖେଇବି, ୟାଙ୍କର କ୍ୱେଶ୍ଚିନ୍ କେମିତିକା ଆସିଛି। ତା ସହିତ ଆପଣଙ୍କୁ ମୁଁ AEC Odia paper ଦେଖେଇବି, କ୍ୱେଶ୍ଚିନ୍ କେମିତିକା ଆସିଛି। ତା ସହିତ ମାଇନର ଇଲେକ୍ଟିଭ୍ ବା ME paper ଦେଖେଇବି, କ୍ୱେଶ୍ଚିନ୍ କେମିତିକା ଆସୁଛି। ଆଣ୍ଡ ପିଲାମାନେ, ମୁଁ ଯେଉଁ ଭଳିଆ କହିଥିଲି, କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେଇଆ ହିଁ ଆସୁଛି। ଠିକ୍ ଅଛି? ଯଦି ବା କହିବା, ୱାନ୍ ଟାଇପ୍ ଅଫ୍ ସିଲେକ୍ସନ୍ର କିଛି ଅଂଶ ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଇଯିବେ ଏଇ କ୍ୱେଶ୍ଚିନ୍ ସେଟ୍ରୁ ଯେ ଏକ୍ଜାମ୍ରେ ଆସୁଛି। ଯେଉଁ ଆକର୍ଡ଼ିଂ ମୁଁ ପଢ଼ିଲା ବେଳେ ଆପଣଙ୍କୁ କହିଥିଲି, ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ଜାଣିଥିବେ, ସମସ୍ତେ ଜାଣିପାରିବେନି। ଯେଉଁମାନେ କ୍ଲାସ୍ କରିଥିବେ ପ୍ଲେଲିଷ୍ଟରୁ, ସେମାନେ ଜାଣିଥିବେ ଯେ କେଉଁ ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ କଥା ସିଓର କି ଏଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ରେ ରିପିଟ୍ କରିବ। ଆଣ୍ଡ ମୁଁ ମଡ଼େଲ୍ ସେଟ୍ ବି ପ୍ରାକ୍ଟିସ୍ କରିଥିଲି। ମଡ଼େଲ୍ ସେଟ୍ରେ ମୁଁ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆଣିଥିଲି, ପାଖାପାଖି ସେଇଭଳିଆ କ୍ୱେଶ୍ଚିନ୍ ହିଁ ରିପିଟ୍ ହେଉଛି। ଯେଉଁମାନେ ମଡ଼େଲ୍ ସେଟ୍ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ପର୍ଟିକୁଲାର ସବଜେକ୍ଟର ମଡ଼େଲ୍ ସେଟ୍ ମୁଁ ଡିସ୍କସନ୍ କରିଛି। ଓକେ, ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଆମେ ଆନ୍ସର ଡିସ୍କସନ୍ କରିବା ପାଇଁ ଆସିନେ। ଆପଣମାନଙ୍କର ଯଦି ଆନ୍ସର ଦରକାର ତ ମୋତେ କହିବେ। ଆଉ କେତେବେଳେ ଗୋଟେ, ମାନେ ୟା ପରେ ଯଦି ହେବ, ମୁଁ ଗୋଟେ ମଡ଼େଲ୍ ସେଟ୍ ଆଣିପାରିବି, ୟାର ଆନ୍ସର ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିନେବି। ବଟ୍ ଏବେ ଆମେ ଦେଖିବା ଯେ କ୍ୱେଶ୍ଚିନ୍ କେଉଁ ଭଳିଆ ଆସୁଛି। ଠିକ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା AEC Odia paper, ଯେଉଁଟାକି ଦେଖନ୍ତୁ ଫୁଲ୍ ମାର୍କ ରହିଛି 20, +3 first year first mid sem exam 2024। Topic ଆପଣଙ୍କର ରହିଛି, ଟାଇଟଲ୍ କ'ଣ? ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଠିକ୍ ଅଛି? ଦେଖନ୍ତୁ, ଏଠି 2 ମାର୍କିଆ ପାଞ୍ଚଟି କ୍ୱେଶ୍ଚିନ୍ ଆସିଛି, ଦେନ୍ 5 ମାର୍କିଆ ଦୁଇଟି କ୍ୱେଶ୍ଚିନ୍ ଆସିଛି। ଏମିତି କରିକି ସେମାନେ 10 ମାର୍କ, 10 ମାର୍କ, 20 ମାର୍କ କରିଛନ୍ତି। ତ ମୁଁ ଗୋଟେ ମଡ଼େଲ୍ ସେଟ୍ ଆଣିଥିଲି, ଯେଉଁଥିରେ କି ଆପଣଙ୍କୁ ମୁଁ 2 ମାର୍କିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇଥିଲି, 1 ମାର୍କିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇଥିଲି, ଆଉ 8 ମାର୍କିଆ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଇଥିଲି। ହେଲା? ଆଉ 8 ମାର୍କିଆ କ୍ୱେଶ୍ଚିନ୍ ଯେଉଁଗୁଡ଼ା ମୁଁ ପ୍ରାକ୍ଟିସ୍ କରାଇଥିଲି, ସେଇଟା ସେ 5 ମାର୍କିଆ କ୍ୱେଶ୍ଚିନ୍ ଟାଇପ୍ର କରିଛନ୍ତି। 2 ମାର୍କିଆ କ୍ୱେଶ୍ଚିନ୍ ଯାହା ପ୍ରାକ୍ଟିସ୍ କରିଥିଲି, 2 ମାର୍କିଆ କ୍ୱେଶ୍ଚିନ୍ ପାଖାପାଖି ସେଇଭଳିଆ ଅଛି। 1 ମାର୍କିଆ କ୍ୱେଶ୍ଚିନ୍ ତାଙ୍କର ପଡ଼ିନି, ମେ ବି ଆପଣଙ୍କ କଲେଜରେ ପଡ଼ିପାରେ। ଠିକ୍ ଅଛି? କାହିଁକିନା କଲେଜ ୱାଇଜ୍ ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ସେମିଷ୍ଟର ଏକ୍ଜାମ୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ଭ୍ୟାରି କରିବ। ତ ଏଇଟା ସମସ୍ତଙ୍କର ସେମ୍ ରହିବନି, ସମସ୍ତଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ ଡିଫରେଣ୍ଟ ନିହାତି ହେବ। କଲେଜ ୱାଇଜ୍ କ୍ୱେଶ୍ଚିନ୍ ପ୍ୟାଟର୍ନ vary କରିବ। ଛାଡ଼ନ୍ତୁ, ଆମେ ଡାଇରେକ୍ଟଲି ଯିବା କ୍ୱେଶ୍ଚିନ୍ ଉପରକୁ ଯେ କ୍ୱେଶ୍ଚିନ୍ କେମିତିକା କ'ଣ ଆସୁଛି, ନିହାତି ଜାଣିବା ଦରକାର। ଦେଖନ୍ତୁ, ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ ଯେଉଁଭଳି ଲେଖାଯାଇଛି। ଦେଖନ୍ତୁ, ଶବ୍ଦ କହିଲେ କ'ଣ ବୁଝ, ରୂଢ଼ି କହିଲେ କ'ଣ ବୁଝ। ଏଇ ଜିନିଷ ପିଲାମାନେ ମୁଁ ଆପଣଙ୍କୁ ପଢ଼େଇଛି ନା ପଢ଼େଇନି, ମୋତେ କୁହନ୍ତୁ। ଏଇ ଜିନିଷ ମୁଁ ପଢ଼େଇଛି ନା ପଢ଼େଇନି? ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ଜାଣିଥିବେ, ସମସ୍ତେ ଜାଣିପାରିବେନି। ଇଣ୍ଟରନାଲର ଯେଉଁ ମିଡ୍ ସେମିଷ୍ଟର ଏକ୍ଜାମ୍ର question paper, model question paper ଯେଉଁଟା AEC ଓଡ଼ିଆରେ ଆମେ ଡିସ୍କସନ୍ କରିଥିଲେ, ସେଇଥିରେ ହିଁ ମୁଁ ଆପଣମାନଙ୍କୁ କହିଥିଲି ଶବ୍ଦ କହିଲେ କ'ଣ ବୁଝ, ଏଇ କ୍ୱେଶ୍ଚିନ୍ ପର୍ଟିକୁଲାରଲି ସେଥିରେ ଥିଲା। ରୂଢ଼ି କହିଲେ କ'ଣ ବୁଝ, ଏଇ କ୍ୱେଶ୍ଚିନ୍ ପର୍ଟିକୁଲାରଲି ସେଥିରେ ଥିଲା। ହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, କୂଳ କୂଳ ଏହି ଦୁଇ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଏଇଟା ମଧ୍ୟ ରୂଢ଼ିକୁ ବାକ୍ୟରେ ପ୍ରୟୋଗ ଯେଉଁଟା ବି ପଢ଼େଇଛି ଆପଣଙ୍କୁ। ତିନିଟା ୟୁନିଟ୍ ପୁରା କଭର ହେଇଯାଇଛି ଆପଣମାନଙ୍କର। AEC ଓଡ଼ିଆର ତିନିଟା ୟୁନିଟ୍ ପୁରା କଭର, 4 ନମ୍ବର ୟୁନିଟ୍ ଅଧା ପଢ଼ା ହେଇଛି, ତାକୁ ମୁଁ କଣ୍ଟିନ୍ୟୁ ବି କରିବି। ଠିକ୍ ଅଛି? ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି AEC Odia playlist follow କରନ୍ତୁ, ନୋଟ୍ସ ବନାନ୍ତୁ। ଇଣ୍ଟରନାଲ୍ ଏକ୍ଜାମ୍ ଟିକେ ବି ଖରାପ ହେବନି, 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯେତିକି ପଢ଼େଇଛି ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ଯେତିକି ପଢ଼େଇଛି ତାରି ଭିତରୁ ଆସିବ, 100% ଗ୍ୟାରେଣ୍ଟି। ଆପଣ ଏଇ କ୍ୱେଶ୍ଚିନ୍ ଦେଖି ଜାଣିପାରିବେ। ଏଇ କ୍ୱେଶ୍ଚିନ୍କୁ ନେଇକି ଥରେ ତା ସହିତ ମ୍ୟାଚ୍ କରନ୍ତୁ, ଦେଖିବେ ବହୁତ ସାରା କ୍ୱେଶ୍ଚିନ୍ ମ୍ୟାଚ୍ କରିବ, ଯେତିକି ମୁଁ ପଢ଼େଇଛି ତିନିଟା ୟୁନିଟ୍ ଭିତରେ। ଓକେ, ସରଳ ବାକ୍ୟ କାହାକୁ କୁହାଯାଏ? ପଢ଼େଇଛି ନା ପଢ଼େଇନି? ପଢ଼େଇଛି ନା ପଢ଼େଇନି, ମୋତେ କୁହନ୍ତୁ। ସରଳ ବାକ୍ୟ କାହାକୁ କୁହାଯାଏ ପଢ଼େଇନି? ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଅବଭିୟସଲି ପିଲାମାନେ। ଆଗ ଅପେକ୍ଷା, ଅନୁକୂଳ, ଅରୁଆ ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ। ଆଗର କ'ଣ? ପଛ। ଅପେକ୍ଷାର କ'ଣ? ଉପେକ୍ଷା। ଅନୁକୂଳ, ପ୍ରତିକୂଳ, ଅରୁଆ, ଉଷୁନା, ଏଇଟା କ'ଣ ଅଛି ପିଲାମାନେ? ଏଇଟା ମୁଁ ପଢ଼େଇନି ଆପଣଙ୍କୁ? ବିପରୀତ ଶବ୍ଦ ପଢ଼େଇନି? ସବୁ ପିଲାମାନେ ସେତିକି ପଢ଼େଇଛି। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ନୋଟ୍ସ ବନାନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ ଖାଲି ନୋଟ୍ସ ତ ବନେଇ ଦେଇଥିବେ, ଖାଲି ତାକୁ ହିଁ ପଢ଼ନ୍ତୁ। ପୁରା ମାଇଣ୍ଡକୁ ମାନେ କ'ଣ ଟେନସନ୍ ମୁକ୍ତ କରିଦିଅନ୍ତୁ। ଆପଣଙ୍କୁ ବିଲକୁଲ କୋଶ୍ଚିନ୍ ମାନେ ବାହାରୁ ଆସିବନି କି ଆପଣମାନଙ୍କ ଏକ୍ଜାମ୍ ଖରାପ ହେବନି। ହେଲା? ଗଛର ଦୁଇଟି ପ୍ରତିଶବ୍ଦ ଲେଖ, ଜଳର ଦୁଇଟି ପ୍ରତିଶବ୍ଦ ଲେଖ। ମାନେ କ'ଣ କେତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ତା ଦେହରୁ ପୁଣି କହିଛି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଏଠି ଆପଣଙ୍କୁ ଦେଖନ୍ତୁ କେତେ କୋଶ୍ଚିନ୍ ଦେଲାଣି। ଆପଣ ଯଦି ଆନ୍ସର୍ ଦେବେ, ଏଇଟା ଗୋଟେ କୋଶ୍ଚିନ୍ ଗୋଟେ ପିଲା ଇଜିଲି ଆନ୍ସର୍ ଦେଇପାରିବ, ଏଇଟା ଗୋଟେ କୋଶ୍ଚିନ୍ ଇଜିଲି ଆନ୍ସର୍ ଦେଇପାରିବ, ତା ସହିତ ଏଇଟାର ଆନ୍ସର୍ ଦେଇପାରିବ, ଏଇଟାର ଆନ୍ସର୍ ଦେଇପାରିବ, ଏଇଟା ବି ଆନ୍ସର୍ ଦେଇପାରିବ, କିମ୍ବା ସେ ଚାହିଁଲେ ଜଟିଳ ବାକ୍ୟର ଉତ୍ତର ବି ଦେଇପାରିବ। ଏଇତକ ଯଦି କହିବାକୁ ଯିବା ଆମେ 2 ମାର୍କିଆ କୋଶ୍ଚିନ୍, ଆମର ଯିଏ କ୍ଲାସ୍ କରିଥିବ, AEC ଓଡ଼ିଆର କ୍ଲାସ୍ ଯେଉଁମାନେ କରିଥିବେ, ତାଙ୍କ ପାଇଁ ତ 10ରୁ 10 ଥୁଆ। ଏଥିରେ କିଛି କଟିବାର ଚାନ୍ସ ହିଁ ଉଠୁନି। 10ରୁ 10 ଥୁଆ, କିଛି କଟିବନି। ଯଦି କ୍ଲାସ୍ କରିକି ଗୋଟେ ପିଲା ଏକ୍ଜାମ୍ ଦେଇଥିବ, ଏଇ କୋଶ୍ଚିନ୍ର ଏକ୍ଜାମ୍ 10ରୁ 10 ଥୁଆ। କ'ଣ ଅଛି କହିଲେ ପିଲାମାନେ? ଓକେ, ଯିବା 5 ମାର୍କ ଉପରକୁ ଯିବା, 5 ମାର୍କ ଉପରକୁ ଯିବା। 5 ମାର୍କ ବି ସିଲେକ୍ସନ୍ କ୍ୱେଶ୍ଚିନ୍, ସିଲେକ୍ସନ୍ ତ ନୁହଁ, ଯେତିକି ଆମେ କ୍ଲାସ୍ କରିଛେ ସେଥିରୁ ହିଁ ପଡ଼ିଛି। ହେଲା? ମୁଁ ତ ସିଲେକ୍ସନ୍ ସେମିତି ସେପାରେଟଲି ଦେଇନଥିଲି। ମୁଁ କହିଛି ପିଲାମାନେ, ଯେତିକି କ୍ଲାସ୍ କରୁଛି ଆପଣ ସେତିକି ପଢ଼ନ୍ତୁ, ସେତିକି ଏକ୍ଜାମ୍ରେ ପଡ଼ିବ। ସେମିଷ୍ଟରରେ ପିଲାମାନେ ସେଇ ଜିନିଷ ରିଫ୍ଲେକ୍ଟ କରିବ। ଏଠି ମିଡ୍ ସେମିଷ୍ଟରରେ ଯାହା ହେଉଛି, ସେମିଷ୍ଟରରେ ଡିରେକ୍ଟଲି ସେଇ ଜିନିଷ ହିଁ ରିଫ୍ଲେକ୍ଟ କରିବ। ଆପଣ ଦେଖିବାକୁ ଦେଖନ୍ତୁ।
ଯେକୌଣସି ଦୁଇଟି ଶବ୍ଦର ଉତ୍ତର ଦିଅ। ବର୍ଣ୍ଣ ଅଶୁଦ୍ଧିର ନିରାକରଣ ସମ୍ପର୍କରେ ଆଲୋଚନା କର। ପଢ଼େଇଛି ନା ପଢ଼େଇନି? ନିହାତି ଭାବରେ ପଢ଼େଇଛି। ଦେଖିବେ ଯାଇକି ଆରାମସେ ଦେଖନ୍ତୁ। ମୁଁ କହୁନି ମୋ ଦ୍ୱାରା, ମାନେ ମୁଁ ନିଜର ପ୍ରମୋସନ୍ କରୁନି, ଆପଣମାନଙ୍କ ସୁବିଧା ପାଇଁ ମୁଁ କହୁଛି। ଯାଇକି ଦେଖନ୍ତୁ ଜିନିଷ ଗୁଡ଼ାକ, ନୋଟ୍ସ ବନାନ୍ତୁ, କାରଣ ସେଇ ଥ୍ରୁ ହିଁ ଏକ୍ଜାମ୍ରେ ପଡ଼ିବ। ଆପଣ ଶୁଖିଲାରେ ଟେନସନ୍ ନେଉଛନ୍ତି। ଓକେ, ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ପଢ଼େଇଛି ନା ପଢ଼େଇନି? ଶବ୍ଦ ଭଣ୍ଡାର କ'ଣ, ଏହା ସମ୍ବନ୍ଧରେ ଆଲୋଚନା କର। ଏଇଟା ମୁଁ ପଢ଼େଇନି, ଠିକ୍ ଅଛି। ଶବ୍ଦ ଭଣ୍ଡାର କ'ଣ ମାନେ ଡାଇରେକ୍ଟଲି କୋଶ୍ଚିନ୍ଟା ଏମିତି ନଥିଲା, ମୁଁ ଅଲଗା କିଛି ପଢ଼େଇଥିଲି। ଛାଡ଼ନ୍ତୁ, ମୁଁ ଛାଡ଼ିଦେଉଛି ସେଇଟା। ଯୌଗିକ ବାକ୍ୟ କାହାକୁ କୁହାଯାଏ, ତିନୋଟି ଉଦାହରଣ ଦିଅ। ଆରାମସେ ଏଇଟା କରିପାରିବେ, ପଢ଼େଇଛି। ଯୌଗିକ ବାକ୍ୟ ପଢ଼େଇଛି, ଦେନ୍ ବାକ୍ୟର ପ୍ରକାରଭେଦ ପଢ଼େଇଛି, ବର୍ଣ୍ଣାଶୁଦ୍ଧିର ନିରାକରଣ ସମ୍ପର୍କରେ ପଢ଼େଇଛି। ତିନିଟା କୋଶ୍ଚିନ୍ ଆପଣଙ୍କର ମାନେ ଏଠି ଆସିଛି ଯେତିକି ମୁଁ ପଢ଼େଇଛି। ମାତ୍ର ଏଥିରୁ ଆପଣ ଦୁଇଟି କରିବାର ଅଛି, ମାତ୍ର ଦୁଇଟି କରିବାର ଅଛି। ତିନିଟା କୋଶ୍ଚିନ୍ ଆସିଛି। ମାନେ ଯଦି କହିବା, ଏଇ ଯେଉଁ ଏଇ ଓଡ଼ିଆରେ ଏଇ ଯେଉଁ ପେପରଟି ତିଆରି କରାଯାଇଛି ଇଣ୍ଟର୍ନାଲ୍ ଏକ୍ଜାମ୍ର, 20ରୁ 20 ଗୋଟେ ପିଲା ଇଜିଲି ରଖିପାରିବ, ଯଦି ସେ ଖାଲି ସେତିକି କ୍ଲାସ୍ ଆଟେଣ୍ଡ କରିଦେଇଛି ଯେତିକି ମୁଁ କ୍ଲାସ୍ କରିଛି। ଯଦି ଗୋଟେ ପିଲା ସେତିକି ଆଟେଣ୍ଡ କରିଛି, ସେ 20ରୁ 20 ଇଜିଲି ରଖିପାରିବ, ମାନେ 100% ସିଲେକ୍ସନ୍ କହିପାରିବା। ଓକେ, 100% ସିଲେକ୍ସନ୍ କୋଶ୍ଚିନ୍ ବାଜିଛି ଏଇ ଓଡ଼ିଆରେ। ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କର ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ପଲିଟିକାଲ ସାଇନ୍ସ ଜି ଏଥିରେ ଅଛି। ଯେହେତୁ ପିଲା ଯିଏ ବି ଛାଡ଼ିଛନ୍ତି ମୋତେ, ତାଙ୍କର ପଲିଟିକାଲ ସାଇନ୍ସ ଥିଲା ଜି ବା ଯେଉଁଟାକି ଏମ୍ ଆମେ କହୁଛେ ମଲ୍ଟି ସରି ମାଇନର ଇଲେକ୍ଟିଭ୍। ତ ଏଇଟା ଆମେ ପଲିଟିକାଲ ସାଇନ୍ସରେ ଦେଖିବା। ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଯିଏ ସେମାନେ ଦେଖନ୍ତୁ, ଅଦରୱାଇଜ୍ ଅନ୍ୟମାନେ ବି ଦେଖନ୍ତୁ। ଆଗକୁ ଆମେ ଏମ୍ଡିସିରେ ବି ଆଲୋଚନା କରିବା। ତ ଜି ପଲିଟିକାଲ ସାଇନ୍ସରେ ମାନେ କିଛି କଥା ନାହିଁ, ଆପଣ ଯେଉଁ ବି ଜି ରଖିଥାନ୍ତୁ, ଆପଣମାନେ ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ଟା ଆକ୍ଚୁଆଲି ଆସୁଛି। ଦେଖନ୍ତୁ, ପଲିଟିକାଲ ସାଇନ୍ସ ଜି କଥା ମୁଁ କହିଛି ବହୁତ ଥର। ପିଲାମାନେ କହୁଛନ୍ତି ପଲିଟିକାଲ ସାଇନ୍ସର ଜିର କ୍ଲାସ୍ କରନ୍ତୁ ବା ଏମ୍ଇ ଯେଉଁଟା ରହିଛି ମାଇନର ଇଲେକ୍ଟିଭ୍ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ଆରେ ପିଲାମାନେ, କ୍ଲାସ୍ କରିବା କିଛି ଦରକାର ନାହିଁ। ଆପଣମାନଙ୍କର ଯାହା ବି ଅଛି ଏଇ ସିଲାବସ୍ଟା ଆପଣ ଦେଖନ୍ତୁ, ଏଇ ଯେଉଁ ଜି ବା ଏଇ ଯେଉଁ ଏମ୍ଇର ସିଲାବସ୍ଟା ଯାହା ବି ଅଛି, ଏଇଟା ପୁରା ଆପଣଙ୍କର କୋର୍ ପେପର, ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର ୱାନ୍ର ପେପର ୱାନ୍ଟା ପୁରା ସେମ୍ ଅଛି, ତା ସହିତ ପୁରା ଇକ୍ୱାଲ୍ ଅଛି। ତେଣୁ ପେପର ୱାନ୍ର କ୍ଲାସ୍ ମୁଁ ଯେତେବେଳେ କରୁଛି, ଆପଣ ଆଟେଣ୍ଡ କରନ୍ତୁ। ହେଲା, ଏଠି ତାଙ୍କର ଇଂଲିଶରେ ଦେଇଛି କୋଶ୍ଚିନ୍ଟା, ମେ ବି ତାଙ୍କ କଲେଜରେ ଇଂଲିଶରେ ଦେଇଛନ୍ତି, ବଟ୍ ଏମିତି ନାହିଁ କି ଇଂଲିଶରେ ହିଁ ଆସିବ। ସେମିଷ୍ଟର ତ ଓଡ଼ିଆ ଇଂଲିଶ ବହୁତ ଲାଙ୍ଗୁଏଜରେ ଆସିବ, ଯେମିତିକି ଆମେ ଜାଣିଛେ ବହୁତ ଜାଗାରେ ଆସେ, କିନ୍ତୁ କିଛି ଜାଗାରେ ଅଛି ଯେଉଁଟାକି ସେମାନେ ଇଂଲିଶରେ ହିଁ ଆଣନ୍ତି। ଓକେ, ଛାଡ଼ନ୍ତୁ, କୋଶ୍ଚିନ୍ କ'ଣ ଅଛି ଦେଖିବା। Discuss the basic features of Indian Constitution. ବହୁତ ଇଜି ଜିନିଷ ଆସିଛି। Discuss the classification of DPSP. ଗୋଟେ ପିଲା ଏଇଟା ତ ଆରାମସେ ଲେଖିପାରିବ, ଛୋଟବେଳୁ ପଢ଼ି ପଢ଼ି ଆସିଛି, ଆରାମସେ ଲେଖିପାରିବ, 10 ମାର୍କର କୋଶ୍ଚିନ୍। ତାପରେ write in two short note. Preamble ଉପରେ ସର୍ଟ ନୋଟ୍ ପଚାରିଛନ୍ତି, ସିଗ୍ନିଫିକାନ୍ସ ଅଫ୍ ଆର୍ଟିକଲ 32 ଉପରେ ପଚରା ହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ପଚରା ହେଇଛି, ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଲୋକସଭା କ'ଣ ଅଛି। 5 ମାର୍କ ଦୁଇଟା ଆରାମସେ ଲେଖିପାରିବେ, କିଛି ଦରକାର ନାହିଁ, ଏରା କିଛି ଦରକାର ନାହିଁ। ଗୋଟେ ପିଲାମାନଙ୍କର କିଛି ପଡ଼ିନି, ସେ ଆରାମସେ ଲେଖିପାରିବ ଏଇଟା ନା ନାହିଁ ମୋତେ କୁହନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇ ଦୁଇଟା ଆରାମସେ ଗୋଟେ ପିଲା ଲେଖିପାରିବ, because ସେଇଟା +2ରେ ପଢ଼ିଛି, 10th ଟାଇମ୍ରେ ପଢ଼ିଛି, ତା ପୂର୍ବରୁ ବି ପଢ଼ି ପଢ଼ି ଆସିଛି। ତ ଏଇଟା ଲେଖିବା ତ କିଛି କଷ୍ଟ ନାହିଁ। ଏଠି 5 ମାର୍କ ଦୁଇଟା ଆରାମସେ ଲେଖିପାରିବ, 10 ଇଜିଲି ସ୍କୋର କରିବ। ଏଠି 10 ଇଜିଲି ସ୍କୋର କରିବ, 20ରୁ 20 ପାଇବ। ହଁ, ଲଙ୍ଗ କୋଶ୍ଚିନ୍ ମେ ବି ଗୋଟେ ଗୋଟେ ମାର୍କ କାଟି ଦେଇପାରନ୍ତି। ଏଠି 9 ପାଇବ, ଏଠି 9 ପାଇବ, 18 ମାର୍କ ତ ପାଇଲା ନା, ଅସୁବିଧା କୋଉଠି ରହିଲା? ଓକେ, ଇଏ ଗଲା ପଲିଟିକାଲ ସାଇନ୍ସ ଏମ୍ଇ। ଚାଲନ୍ତୁ ଏବେ ଦେଖିବା multi disciplinary course. Multi disciplinary course ତ ବହୁତ ପିଲାଙ୍କର ବହୁତ କିଛି ରହିଛି, ବଟ୍ ଏଠି ଯେଉଁଟାକି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ରହିଛି, ତ ସେଇଟା କିଛି ନାହିଁ କି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ର କଥା ପଡ଼ିନି। ଆପଣମାନଙ୍କର ମଲ୍ଟି ଡିସିପ୍ଲିନାରୀ କୋର୍ସ ଯାହା ବି ହେଇଥାଉ ବା ଏମ୍ଡିସି କୋର୍ସ ଯାହା ବି ହେଇଥାଉ, ଆପଣ ଦେଖନ୍ତୁ କୋଶ୍ଚିନ୍ କେଉଁ ଭଳିଆ ଆସୁଛି। ଆଣ୍ଡ ଯେଉଁଟାକି ମୁଁ ବି ମାନୁଛି କି ମୁଁ ମଲ୍ଟି ଡିସିପ୍ଲିନାରୀ କୋର୍ସର କ୍ଲାସ୍ କରିପାରୁନି, ଆପଣଙ୍କ କଲେଜରେ ବି କ୍ଲାସ୍ ହେଉନି, ମୁଁ ଜାଣୁଛି ବହୁତ ଜାଗାରେ ପିଲା କହୁଛନ୍ତି କ୍ଲାସ୍ ହେଉନି। ମୁଁ ଚାହିଁଲେ ଆପଣମାନେ ବାରମ୍ବାର କମେଣ୍ଟ ସେଇ ଜିନିଷ ହିଁ କରୁଛନ୍ତି, ଏମ୍ଡିସି କ୍ଲାସ୍ କରନ୍ତୁ, ଏମ୍ଡିସି କ୍ଲାସ୍ କରନ୍ତୁ। ଦେଖନ୍ତୁ, ଏମ୍ଡିସି କ୍ଲାସ୍ କରିବା ଜମା ବି ପସିବଲ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଯେତେବେଳେ ମୋତେ ଏମିତି କିଛି କ୍ୱେଶ୍ଚିନ୍ ପେପର୍ ମିଳିବ କିମ୍ବା ଆପଣଙ୍କର ଯେଉଁଟାକି ମଡ଼େଲ୍ ସେଟ୍ ମିଳିବ, ମୁଁ ନିହାତି ଭାବରେ ସେସବୁ ଆପଣଙ୍କ ସହିତ ଡିସ୍କସନ୍ କରିବି। କିନ୍ତୁ କୌଣସି ଗୋଟେ ବି ମଡ଼େଲ୍ ଯେଉଁଟାକି ଏମ୍ଡିସିର କ୍ଲାସ୍ କରିବା ପସିବଲ୍ ହେଇପାରୁନି, କାହିଁକି ନା ଯେଉଁଟା ଏମ୍ଡିସି କ୍ଲାସ୍ଟା ବହୁତ କିଛି ସବଜେକ୍ଟ ରହୁଛି। ତ କେଉଁ ସବଜେକ୍ଟର କ୍ଲାସ୍ କରିବେ ଆପଣ କୁହନ୍ତୁ? ଯଦି ମୁଁ ଗୋଟେ ବି କେଉଁ ମନେକର ମୁଁ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ର କ୍ଲାସ୍ କଲି, ଦେନ୍ ଅନ୍ୟ ପିଲା କହିବେ ଆମର କ୍ଲାସ୍ ବି କରନ୍ତୁ, ଅନ୍ୟ ପିଲା କହିବେ ଆମର ବି କରନ୍ତୁ। ତ ଏତେ ସାରା ମାନେ ଏମ୍ଡିସି ସବଜେକ୍ଟ ସବୁର କ୍ଲାସ୍ କରିବା ବିଲକୁଲ ପସିବଲ୍ ନୁହେଁ। ଆଉ ଯଦି ବି ମୁଁ କରିବି, କେଉଁଟାକୁ ବି ସାରିପାରିବି ନାହିଁ। ତାହେଲେ ଏମିତି କରିବା ଆବଶ୍ୟକତା କ'ଣ, ଯଦି କେଉଁଟାକୁ ମୁଁ ସାରିପାରୁନି? ତେଣୁ ମୋ ମତରେ ଆପଣମାନଙ୍କର ମୁଁ ଅନର୍ସ କ୍ଲାସ୍ ଯେତିକି କରୁଛି, ଚାରି ପାଞ୍ଚଟା ଅନର୍ସର କ୍ଲାସ୍ ମୁଁ କରୁଛି, ମେଜର ଅନର୍ସ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ AEC class, VSC class, ଯେଉଁଟାକି ଏଇସି ଆପଣଙ୍କର ଓଡ଼ିଆ, ଭିଏସ୍ସି ଆପଣଙ୍କର ଇଭିଏସ୍, ଏଇ ଯୋଡ଼ାକ କ୍ଲାସ୍ ପୁରା କାଇଣ୍ଡଲି ଆପଣମାନେ ଆଟେଣ୍ଡ କରନ୍ତୁ, କାରଣ ଏଥିରେ ଆପଣଙ୍କର ଗୋଟେ ବି ମାର୍କ କାଟିବାକୁ ଦେବେନି। ରେଗୁଲାରଲି ୟାର କ୍ଲାସ୍ କରୁଛି, ରେଗୁଲାରଲି ଆପଣଙ୍କୁ ପଢ଼ାଉଛି, ଯେତିକି ନୋଟ୍ସ ଦେଉଛି ସେତିକି ହିଁ ଏକ୍ଜାମ୍ରେ ପଡ଼ିବ। ତେଣୁ ଏଇ ଦୁଇଟା ପୁରା ମୋ ଉପରେ ଛାଡ଼ି ଦିଅନ୍ତୁ। ଏ ଦୁଇଟା ଆପଣଙ୍କୁ ପଢ଼ିବା କିଛି ଦରକାର ନାହିଁ। ଯେତିକି ଖାଲି କହିବେ ଆପଣ ସେତିକି ପଢ଼ିବେ। କିଛି ଗାଇଡ଼ କିଣିବା ଦରକାର ନାହିଁ, କିଛି ବୁକ୍ସ କିଣିବା ଦରକାର ନାହିଁ, କିଛି ଦରକାର ନାହିଁ। ଓକେ, ଅନର୍ସଟା କଥା କହିବା ଯଦି, ଅନର୍ସ ଯେତିକି ମୁଁ ପାରୁଛି, ପସିବଲ୍ ହେଉଛି, ସେତିକି କ୍ଲାସ୍ କରୁଛି। ତ ବହୁତ ସାରା ଅନର୍ସ ରହିଲାଣି, ସବୁ କ୍ଲାସ୍ କରିବା ପସିବଲ୍ ନୁହେଁ। ଚାରିଟାରୁ ପାଞ୍ଚଟା ଅନର୍ସର କ୍ଲାସ୍ କରୁଛି, ମ୍ୟାକ୍ସିମମ୍ ପାଞ୍ଚଟା କ୍ଲାସ୍ ହେଉଛି। ତା ଭିତରେ ଏପଟ ସେପଟ କରି ଗୋଟେ ଗୋଟେ ଅନର୍ସ ଦିନେ ଦିନେ ଟାଇମ୍ ଦେଇ କରୁଛି ଅନର୍ସ। ଓକେ, ବାକି ରହିଲା ଏମ୍ଇ ସବଜେକ୍ଟ। ଏମ୍ଇ ସବଜେକ୍ଟ ମୁଁ ଆପଣଙ୍କୁ କହିଲି, ଯେଉଁଟା ଆପଣଙ୍କର ଏମ୍ଇ ସବଜେକ୍ଟ ରହୁଛି, ଯଦି ସେଟା କୋର୍ ପେପର ସହିତ ସମାନ ରହୁଛି, ମାନେ ଅନର୍ସ ସହିତ ସମାନ ରହୁଛି, ଆପଣ ସେ କ୍ଲାସ୍ ଆଟେଣ୍ଡ କରନ୍ତୁ। ହେଲା, ଯଦି ସମାନ ରହୁଛି ତ ଆଟେଣ୍ଡ କରନ୍ତୁ, କିଛି ଅସୁବିଧା ନାହିଁ। ଯେମିତିକି ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ଦେଖିବେ, ତାର କୋର୍ ପେପର ୱାନ୍ ସହିତ ଏମ୍ଇ ସବଜେକ୍ଟର ସିଲାବସ୍ ସମାନ ରହୁଛି, ତ ଆପଣ ଆଟେଣ୍ଡ କରିପାରିବେ। ଗଲା ଏମ୍ଇ। ଆଉ ରହିଲା MDC paper.
MDC paper ଆପଣମାନଙ୍କୁ କହିଛି ନିଜେ ପଢ଼ିବାକୁ ପଡ଼ିବ, ନିଜେ ଟିକେ ପଢ଼ାପଢ଼ି କରନ୍ତୁ। ଓଡ଼ିଆ ବହି ତାର ମିଳୁଛି। ଯଦି ଆପଣଙ୍କ କଲେଜରେ ଇଂଲିଶରେ ପଢ଼ୁଛନ୍ତି, ଇଂଲିଶରେ ପଢ଼ିପାରିବେ, କିଛି କଷ୍ଟ ନାହିଁ। MDC ବହୁତ ସହଜ ଅଛି, ଗୋଟେ ପିଲା ନିଜେ ପଢ଼ିଲେ ବି ବୁଝିପାରିବ। ହେଲା, MDC ଏତେ ଇଜି ଅଛି, ଗୋଟେ ପିଲା ନିଜେ ପଢ଼ିଲେ ବି ବୁଝିପାରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷଟାକୁ ଆପଣ ମୋତେ ପଚାରିପାରିବେ, ନାହିଁ ମୁଁ ଏଇ ଜିନିଷ ବୁଝିପାରୁନି କି କ'ଣ, ସେଟା ହେଲେ ଆପଣଙ୍କୁ ମୁଁ କ୍ଲିୟର କରିଦେବି। ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଆପଣ MDCର ଯେଉଁ ବି ଟପିକ୍ ଆପଣ ନ ଜାଣିପାରୁଛନ୍ତି, ମନେକର ଆପଣ ଜାଣିପାରିଲେନି ଫୁଡ଼୍ ଉପରେ ଜାଣିପାରୁନି, ଫୁଡ଼୍ ମନେକର ଗୋଟେ ପିଲାର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଅଛି, ସେ ଫୁଡ଼୍ କ'ଣ ଜାଣିପାରୁନି, ତ କାଇଣ୍ଡଲି ଫୁଡ଼୍ ବୋଲି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, what is food. ତ MDC, multi discipline course, what is food, ଏଇଟା କିଛି ନା କିଛି ସର୍ଚ୍ଚ କଲେ ଆପଣ ହିନ୍ଦୀରେ ବହୁତ ସାରା ଭିଡ଼ିଓ ପାଇଯିବେ ଆଉ ହିନ୍ଦୀରେ ବହୁତ ସାରା ନୋଟ୍ସ ବି ପାଇଯିବେ। ତେଣୁ ୟୁନିଟ୍ ୱାଇଜ୍ ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରୁ ତାକୁ ବି ନୋଟ୍ସ ବନେଇ ପାରିବେ, ଗୁଗୁଲ୍ ନୋଟ୍ସ ବନେଇ ପାରିବେ, ୟୁଟ୍ୟୁବରୁ ବୁଝିପାରିବେ କନସେପ୍ଟ ଗୁଡ଼ାକ। ସବୁ କନସେପ୍ଟ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଆପଣ ସର୍ଚ୍ଚ କରିକି ବୁଝିପାରିବେ। ହେଲା, ତ MDC ଆଉ ME ଏଇଥିରେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଅନର୍ସ ଆଉ କମ୍ପଲସରି କ୍ଲାସ୍ ମୁଁ କରୁଛି। ଓକେ, ଦେଖିବା ତାହେଲେ MDCରେ କ'ଣ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ଡେଫିନେସନ୍ ଅଫ୍ ଫୁଡ଼୍ ପଚାରିଛି, easy question. What is food fortification? What is formed food, sorry, what is fermented food? Then what definitions of nutrition? What is nutrients? Meaning of cooking, objectives of cooking, advantages of cooking. କ'ଣ ଅଛି ପିଲାମାନେ କହିଲେ? 2 ମାର୍କିଆ 5ଟା କ୍ୱେଶ୍ଚିନ୍ ଇଜିଲି ଆପଣ ସ୍କୋର କରିପାରିବେ। ଗୋଟେ ପିଲା ଯଦି ଖାଲି ଏଇଟା ଗଲା, what is food ଆରାମସେ କରିଦେବ, ଦେନ୍ ଆପଣଙ୍କର what is nutrition easily କରିବ, କାହିଁକିନା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ପଢ଼ୁଛି, ସେ ଫୁଡ଼୍ କ'ଣ ନ୍ୟୁଟ୍ରିସନ୍ କ'ଣ ଜାଣିନି ନା କ'ଣ? ଆଟଲିଷ୍ଟ ସେତିକି ତ ଜାଣିଥିବ ନା ଦୁଇଟା। ଦେନ୍ ଅବଜେକ୍ଟିଭ୍ ଲେଖିଲା କୁକିଂର, ମିନିଂ ଲେଖିଲା କୁକିଂର, କିମ୍ବା ଆଡ଼ଭାଣ୍ଟେଜ୍ ଲେଖିଲା କୁକିଂର, ଯାହା ବି ଲେଖୁ। ଇଏ ତିନିଟା, ଇଏ ରହିଲା, ସରି, ଇଏ ରହିଲା ଚାରିଟା, ଇଏ ରହିଲା ଗୋଟେ, ପାଞ୍ଚଟା। 2 ମାର୍କିଆ ପାଞ୍ଚଟା, 10ରୁ 10 ପାଇବ। 2 ମାର୍କିଆର ଯଦି ଆପଣ ଠିକ୍ରେ ଆନ୍ସର୍ ଲେଖିଥିବେ, କେହି ମାର୍କ କାଟିବେନି, 10ରୁ 10। ତାପରେ ଏପଟେ ଦେଖନ୍ତୁ, 5 ମାର୍କିଆ କ'ଣ ପଡ଼ିଛି ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ। ଏନି ଟୁ ଦୁଇଟା କରିବାକୁ ହେଇଛି। Explain the function of food, explain the dry methods of cooking, then write down the meaning, objectives, advantages, disadvantages of cooking. ଆପଣ ଯଦି ଏଇ ଲଙ୍ଗ କ୍ୱେଶ୍ଚିନ୍ଟାକୁ ଲେଖୁଛନ୍ତି, ଏଥିରେ ଆପଣଙ୍କ 2 ମାର୍କିଆ କ୍ୱେଶ୍ଚିନ୍ ବି ଗଲା ଭାରି। ଏଇଠି ଆଡ଼ଭାଣ୍ଟେଜେସ୍ ରହିଲା, ଡିସଆଡ଼ଭାଣ୍ଟେଜ୍ ରହିଲା, ତ କ'ଣ ଅସୁବିଧା ଅଛି? ଆପଣ ଯଦି ଏଇଟାକୁ ଆଉ ଏଇଟାକୁ କଲେ, ତାହେଲେ ବି ଇଜିଲି ଆପଣଙ୍କ ମାର୍କ ସ୍କୋର ହେଇଗଲା। 5 5 ଗୁଣେ 10, 10 ମାର୍କ ପାଇବେ ଆରାମସେ। ଓକେ, ତ କଷ୍ଟ ପିଲାମାନେ କିଛି ନାହିଁ, ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ବୁଝିହେଉଛି ତ? ହୁଏତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ ଟିକେ ଲେଟ୍ରେ ସିଲାବସ୍ ଦେଉଛି, ଲେଟ୍ରେ ଏକ୍ଜାମ୍ କଲେ ବେଟର୍ ହୁଅନ୍ତା, ଏକ୍ଜାମ୍ ଶୀଘ୍ର କରିଦେଉଛି, ହଁ ବୁଝୁଛି, ବଟ୍ ଆପଣ ନିଜ ଆଡ଼ୁ ଚେଷ୍ଟା କରନ୍ତୁ ଆଉ ଯେତିକି ମୁଁ କହୁଛି ଆପଣ ସେତିକି କେବଳ କରନ୍ତୁ, ଦେଖିବେ ଏକ୍ଜାମ୍ କିଛି ବି ଖରାପ ହେବନି। ହେଲା, କିଛି ବି ଖରାପ ହେବନି। ତ ଇଏ ଥିଲା ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍। ଯଦି ଆପଣଙ୍କ କଲେଜରେ ଇଣ୍ଟର୍ନାଲ୍ ଏକ୍ଜାମ୍ ସରିଲାଣି, ଦେନ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଆଉ କମେଣ୍ଟ କଲାବେଳେ ନିଜର ଟେଲିଗ୍ରାମ ID ଲେଖିଦେବେ, ମାନେ ଟେଲିଗ୍ରାମ ନେମ୍ ଲେଖିଦେବେ, ନାଇଁ ମୋର ଟେଲିଗ୍ରାମ ନେମ୍ ଏଇଆ ଅଛି। ତ ଟେଲିଗ୍ରାମରେ ଯଦି ନେମ୍ ଆପଣଙ୍କର ମୁଁ ସର୍ଚ୍ଚ କରିପାରିଲି, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆମର ଥିବେ, ତ ସର୍ଚ୍ଚ କରିକି ଆପଣଙ୍କୁ ମୁଁ ମେସେଜ୍ କରିବି, ଆପଣ ନିଜର କ୍ୱେଶ୍ଚିନ୍ ପେପର୍ ସେୟାର କଲେ ଆମେ ଡିସ୍କସନ୍ କରିବା। ଆଉ ହଁ, ଯଦି ଏମିତି କରିବାକୁ ଚାହୁଁନାହାନ୍ତି, ଡାଇରେକ୍ଟଲି ଇନଷ୍ଟାଗ୍ରାମରେ ମୋତେ ଫଟୋ ସେଣ୍ଡ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଇନଷ୍ଟାଗ୍ରାମକୁ ଯାଇକି ହାଇ କିମ୍ବା ହ୍ୟାଲୋ ଲେଖିବେ, ଦେନ୍ ମୁଁ ଆକ୍ସେପ୍ଟ କଲା ପରେ ଫଲୋ କରିକି ତାପରେ ହାଇ କିମ୍ବା ହ୍ୟାଲୋ ଲେଖିବେ। ମୁଁ ଆକ୍ସେପ୍ଟ କଲା ପରେ ଆପଣ ନିଜର ମୋତେ କହିବେ କି ନା ଆମ ଇଣ୍ଟର୍ନାଲ୍ ଏକ୍ଜାମ୍ ସରିଲାଣି, ମୁଁ କ୍ୱେଶ୍ଚିନ୍ ପେପର୍ ସେଣ୍ଡ କରିବାକୁ ଚାହୁଁଛି, ଦେନ୍ ମୁଁ ଆପଣଙ୍କୁ ୟେସ୍ କହିବି, ଆପଣ ସେଣ୍ଡ କରିନେବେ କ୍ୱେଶ୍ଚିନ୍ ପେପର୍। ସେ କ୍ୱେଶ୍ଚିନ୍ ପେପର୍କୁ ଆମେ ଡିସ୍କସନ୍ କରିବା। ଓକେ, ତ ଇଏ ଥିଲା ଗୋଟେ କଲେଜର ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ ଯେତିକି ବି କରୁଛି, ଆଉ ପ୍ଲେ ଲିଷ୍ଟରେ ବହୁତ ସାରା କ୍ଲାସ୍ ହେଇଛି, ଆପଣ ଯାଇକି ଆଟେଣ୍ଡ କରନ୍ତୁ। ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଜଏନ୍ କରନ୍ତୁ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.